ଆଜ୍ଞାମାନେ ନମସ୍କାର, ମୁଇଁ ତାପସ ରଞ୍ଜନ ସାହୁ। ଆଜି ମୁଇଁ ଆପଣଙ୍କର ମାନଙ୍କର ପାଖକେ ଗୋଟେ କୋଶଲି କଥାନି ନେଇକି ଆସିଛେଁ। କଥାନିର ନାଁ ବୁଢ଼ା। ଆମର୍ ବୁଢ଼ା ନା ସିନା ବୁଢ଼ା ଏ, ହେଲେ ଦେଖବାର୍ ଲାଗି ପଠା ଜୁଆନଟେ। ବାଲ୍ ତାର୍ କଲା ଝିମଝିମ୍, ଆଁଖ୍ ଯୁଡ଼ି ଡୋଗୋ ଡୋଗୋ ଦିଶୁଥିସି, ଦାଁତ ମାନେ ବି ବଢ଼େ ବରକସ୍, ପଖନ୍ ଦେଲେ ବି ଚାବି କରି ଗୁଣ କରିଦେବା। ବୁଢ଼ାର୍ ଧୁତି ଖାକି ଧୋଫିର୍ ଫିର୍ ଏନ୍ତା ଲାଗ୍ସି କି ସ୍ୱର୍ଗର ଅପ୍ସରୀ ଶାଢ଼ୀ ଚୁରାନି କରି ବନେଇ ବୋଲଛେ ବଲବ। ବୁଢ଼ା ଖାଲି ଟାଇମ୍ ପାଇଲେ ଗୁନ୍ ଧରେ। ବୁଢ଼ା ଢେରା ଠିକ୍ ନଟୁ ବାଇର୍ କିନ୍ଦ୍ରେ, ମୋର୍ ମନ୍ ଖାଲି ସେ ଢେରା ଉପରେ। ବୁଢ଼ା ସେ ଗନ୍ଧୁଆ ତିନ୍ କେଡ଼େ ସୁନ୍ଦର କରି ଖଟ୍ ଗନ୍ଥି ଦିଏ, ଯେନ୍ ଆଡ଼େ ଦେଖବ ଫୁଲ୍ ଫୁଲ୍ଲା ବାଗିର୍ ଦିଶେ। ବୁଢ଼ା ଖଟ୍ ଗନ୍ଥି ଗନ୍ଥି ମତେ ଖେତର୍ କଥା କହୁଥାଏ। ଏନ୍ତା ଲାଗ୍ସି କି ବୁଢ଼ାର୍ ଅଧା ଜୀବନ ଖେତର୍ ବର୍ଛାନ ଅଛେ। ସକାଲେ ଘେ ବେଲବୁଡ଼େ ଘେ ଖେତ୍କେ ନାଇଁ ଗଲେ ବୁଢ଼ାର୍ ମନ୍ ପର୍ଚା ନାଇଁ ହୁଏ। ଖେତର୍ ସବୁ ଗଛ୍ ଖୁଟ୍ ବୁଢ଼ାର୍ ଆଖି ତରା ହେଇଯାଇଥିଲେ ନ। ବୁଢ଼ା ଗଛ୍ ଖୁଟ୍କେ କାହାକେ ଛି ବି ନାଇଁ ଦେଉଥି। ବୁଢ଼ା ଖେତେ ଉଷ କଷା ଦେବାର୍ ତାର୍ ଗୋଟେ ଗୁତର୍ ଆଏ। ଆଉ ମତେ ବି ସବୁବେଲେ କହେ, ତୁଇ କେଭେ ଖେତେ ଉଷ କଷା ନାଇଁ ଝିଟବୁ। ଉଷ କଷା ଝିଟଲେ ଧାନ୍ ସିନା ଜଜବଜ ହେବା, ହେଲେ ରୋଗ ବେମାର ବି ତ ମାଡ଼ି ଆସବେ କେତନି କେତେ। ଆଉ ଯେନ୍ ଦିନ ଇ ରୋଗ ବେମାର ମାଡ଼ି ଆଇବେ, ଇ ଦୁନିଆ ଆଉ ନାଇଁ ରହେନ, ଭାସି ଯିବା, ଉହୁଲି ଯିବା, ତୁଇ ଦେଖବୁ। ଟ୍ରାକ୍ଟର ଥିନ୍ ଚାଷ୍ କରବାରଟା ବୁଢ଼ାକେ ଟିକେ ପସନ୍ଦ ନାଇଁ। ହଲେ ଚାଷ୍ କରବାରଟା ବୁଢ଼ାର୍ ବଢ଼େଟେ ପସନ୍ଦ। ଘରେ ଗାଈ ଦାମୁର୍ ରଖବାର୍କେ ତାର୍ ବଢ଼େ ସଉକ୍। ଗାଈ ଦାମୁର୍ ସେବା କରବାରଟା ତାର୍ ଗୋଟେ ନିଶା ହେଇଯାଇଥିଲାନ। ବୁଢ଼ା ସବୁଦିନ କହେ, ଯାହାର୍ ଘରେ ଗାଈ ଦାମୁର୍ ନାଇଁ ଥନ୍, ସେ ଘରେ ପରେ ଅଲକ୍ଷ୍ମା ଅନ୍। ବୁଢ଼ା ଆଉ ବି କହେସି, ଯେନ୍ ଘରେ ଖର୍ସି ଥିନ୍ ନୁଡ଼ା ଛେରା ନାଇଁ ଦିଅନ୍, ସେ ଘରକେ ପଡ଼େ ଲକ୍ଷ୍ମୀ ନାଇଁ ଆସନ୍। ମତେ ବି ଏଇଟା ସତ୍ ଲାଗ୍ସି। ବୁଢ଼ୀ ସବୁଦିନ ଘର ଦୁଆରକେ ନୁଡ଼ା ଛେରା ଦିଏ। ବୁଢ଼ା ବୁଢ଼ୀ ଦୁହେଁ ଦୁହିଁକର ଜୀବନ ହେଇଯାଇଥିଲେ। ଦୁହେଁ ଦୁହିଁକୁ ଘାଏ ନି ଦେଖିଲେ ଅନ୍ଧ ହେଇଯାଉଥିଲେ। ବୁଢ଼ୀ ସବୁଦିନ ବୁଢ଼ାକେ କୁରି ଦିଏ ବାଲକେ ଭାଙ୍ଗି ଭାଙ୍ଗି। ବୁଢ଼ା ବି କହେ ବୁଢ଼ୀକେ ଖୁସା କରବାର୍ ଲାଗି। ବୁଢ଼ୀ ଖୁସା କଲା ପରେ ବଡ଼େ ସୁନ୍ଦରଟେ ଦିଶେ। ବୁଢ଼ା ଯେନ୍କେ ବି ଯାଇଥିବା, ବୁଢ଼ା ନାଇଁ ଆବାର୍ ତକ୍ ବୁଢ଼ୀ ପାନି ଟିକେ ବି ନାଇଁ ପିଏ। ଏନ୍ତା ଲାଗ୍ସି କି ବୁଢ଼ା ମରିଗଲେ ବୁଢ଼ୀକେ ନେଇକି ଯିବା। ବୁଢ଼ା ବୁଢ଼ୀର୍ ଜହ୍ନ ମାମୁଁ ବେଲେ ମୁଇଁ ଦିନ ରାତ ତାକର୍ ସାଙ୍ଗେ କଟେ। ବୁଢ଼ା ସବୁଦିନ ମତେ ରାତି କଥା ନି କହେ। ଦିନକର୍ ଦିନେ ବୁଢ଼ା ଟଣେଇ କଥା ନି କହୁଥାଏ। ବୁଢ଼ା କହୁଥାଏ, ଟଣେଇ ମାନେ ପରେ ଚୋରି ବାହାରସନ୍, ସବୁ ଛିଡ଼ା ପଟାକେ ଉତରେଇ ଦେସନ୍, ପୂଜାଟେ କରସନ୍, ବୈଠାଟେ ଜାଲସନ୍, ଆଉ ଗୋଡ଼କେ ଉପର ମୁଡ଼କେ ତଲ୍ ବୈଠାକେ କପାଲେ ଧରିକରି ଚରସନ୍। ବୁଢ଼ା ଆଉ ବି କହେସି କି ଟଣେଇ ମାନେ ପରେ ସୂତା ଥିନ୍ ଲୋକର୍ ରକତ ଚୁଇସନ୍। ଠିକ୍ ଇ ସମୟ ଥି ମତେ ଆମର୍ ମାଷ୍ଟର ଆଜ୍ଞାକର୍ କଥାଟେ ସୁର୍ ଲାଗ୍ସି। ସେ କହେସନ୍ କି ଇ ଦୁନିଆନ ଟଣେଇ ନାଇଁନ, ଲୋକର୍ ଇଟା ଗୋଟେ ଭରମ ଆଏ। ମୁଇଁ ବୁଢ଼ାକେ କହେସି, ଦଦା ଗୋ, ଟଣେଇ ନାଇଁନ, ତୁଇ ମତେ ଠକୁଛୁ। ବୁଢ଼ା କହେସି, ହରେ ଶଲା, ତୁଇ ତ ଦେଖିଛୁ ଗା, ଗାଁକେ ଯେନ୍ ଯାଦୁବାଲେ ଆଏସନ୍ ଆଉ ପଥରକେ ଚେରେ ବନେଇ ଦେସନ୍, ହେଟା କେନ୍ତା ହେସି ତୁଇ କହ ତ। ବୁଢ଼ାର୍ କଥା ଶୁନିକରି ମୁଇଁ ଟିକେ ଚୁପ୍ ହେଇଯାଏସି। ବୁଢ଼ା କହେସି, ଗୁନି ଗାରିଡି ବିଦ୍ୟା ବି ଇ ଦୁନିଆନ ଅଛେ। ହେଇଥିବ, ମତେ ବି ଟିକେ ଟିକେ ହେନ୍ତା ଲାଗ୍ସି। ହେଥିର୍ ଲାଗି ଲୋକ୍ କହେସନ୍, ଘରକେ ବୁଢ଼ାଟେ ଆଉ ଖେତ୍କେ ମୁଢ଼ାଟେ। ନମସ୍କାର।